ସବୁ ତଳେ ଲାଗିଗଲାଣି।
ଚାଷୀଙ୍କୁ ଭେଟିଲେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ
କିଛି ବାହାରୁନି। ଗଛ ଉପରେ ଗଛ ଦୁଶୁଛି।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁର ଅଞ୍ଚଳରେ ଚାଷୀଙ୍କୁ ଭେଟିଲେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା।
ନେଳିଆ ନେଳିଆ ଗଛ ବାହାରି ପଡ଼ିଲାଣି।
ସାନଖେମୁଣ୍ଡି ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀଙ୍କ ସହ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଜେନା ଓ ସାନଖେମୁଣ୍ଡି ତହସିଲଦାର ଏବଂ ସାନଖେମୁଣ୍ଡି ଚାଷୀମାନେ ବି ନିଜ ନିଜର ଜମିର ନଷ୍ଟ ହୋଇଥିବା ଧାନକୁ ହାତରେ ଧରି ନିଜର ଦୁଃଖ କହିଥିଲେ।
ଆସିକି ସବୁ ଆସିଥିଲେ।
ଶ୍ରୀଯୁକ୍ତ ଜେନାଙ୍କ ସହିତ ସାନଖେମୁଣ୍ଡି ତହସିଲଦାର ଏବଂ ସାନଖେମୁଣ୍ଡି ବିଡିଓ ମଧ୍ୟ ଚାଷୀମାନଙ୍କ ଦୁଃଖ ବୁଝିବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ।
ହଁ, କିଛି କିଛି ବାହାରିବ ସାର୍। ଯୋଉ ଗଦା ଜାଗା ସାର୍, ଗଦା ଅଛି ସାର୍, ଗଦା ଜାଗା ମଧ୍ୟ ହେଲେ ଖୋଳି କାଢ଼ିଲେ ସବୁ ତଳୁ ତଳୁ ବାହାରୁଛି। ଏଠି ଗଦା ଗୋଟେ ଭଙ୍ଗା ହେଇଛି ସାର୍, ଦେଖନ୍ତୁ, ଏଠି ଗଦା ଭଙ୍ଗା ହେଇଛି ସାର୍। ସେ ଗଦାରେ ମଧ୍ୟ ହବନି ସାର୍, ଯେତିକି ଗଦା ନାହିଁ ସାର୍, ସବୁ ଗଦା ଖରାପ ହେଇକି ଅଛି। ସବୁ ତଳୁ ତଳୁ କାଢ଼ିଲେ ସବୁ ଖରାପ ଧାନ ବାହାରୁଛି, ଭଲ ଧାନ ବୋଲେ ବାହାରୁନି। ଆଉ ଯୋଉ କିଛି ଧାନ ବାହାରିବ, ସେ ଧାନ ଯାକ ମଧ୍ୟ ଯୋଉ କିଛି ହବ, ସେଇଟା କେମିତି ହବ, ସେଇଟା ଆପଣ ଟିକେ କରିକି ମଣ୍ଡିକି ଯିବେ କରି ଯୋଉ ଧାନ ଗୁଡ଼ା ବାହାରିବ।
ମଣ୍ଡିକି ତ? ଚେଷ୍ଟା କରିବା ଆମେ। ସୁଖ ସୁଖ ଯାହା ଧାନ ବାହାରିଲା ମଣ୍ଡି ନବ କି ନାହିଁ ସେଇଟା ତ କିଏ ଆଉ ସେ କଥା ଚିନ୍ତା କରିବା।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଅବସ୍ଥା।
ନାଇଁ ବୋଇଲେ ମୋ ହାତରେ ଅଛି କି?
ଆଜ୍ଞା, ଅଛନ୍ତି ତ କହୁଛୁ ଆମେ।
ଅଛନ୍ତି, ତାଙ୍କୁ କରିଦେବେ ନା କଣ ଯୋଡ଼ି ହେଇଥିବ ମୁଁ ସେଇଟା କୁଆଡ଼େ ବାସି ପଳେଇବ ସବୁ ରୋଡ ଘାଟ। ହଉ, ଏଇଟା ଆପ୍ଲାଏ କର, ସେଇଟା ଚିନ୍ତା କରୁଛୁ ହେଲା। ହଉ, ସେ ଭାଗ ଚାଷ
ଜମି ସାର୍ ଚଷା ଚଷା ମାଲିକ ସାର୍, ମାଲିକ ଚଷା ବିଲର ମାଲିକ।
ଲେଖିବୁ, ମନ କରି ଲେଖିବୁ।
କୋଉ ପ୍ରକାର?
ହଁ, ମାଲିକ ତାଙ୍କେ ଚାଷୀ।
ଠିକ ଅଛି, ହେଲା, ହଉ ଚାଲ।
ନା, ରଞ୍ଜିତା ରାଉଳ।
କ'ଣ ହେଇଥିଲା? ଏମଏଲଏ ଆସିଲେ କ'ଣ?
ଧାନ ତ ଏମିତି ହେଇଥିଲା, ଦେଖିବି ବୋଲି ଆସିଥିଲେ, ଦେଖିଲେ। ଆମର ତ ହେଇକି ରହିଛି ଗଦା ଗଦାରେ। ଆମର ବିଡ଼ିଓ ବାବୁ ଆସିଥିଲେ, ଜେନା ବାବୁ ଆସିଥିଲେ, ଆର୍ଆଇ ବାବୁ ଆସିଥିଲେ। ହଁ।
କ'ଣ କହିଲେ? କ'ଣ କହିଲେ?
କହିଲେ ଆମେ କ୍ଷତିପୂର୍ଣ୍ଣ ଆମେ କରିବୁ, ସାହାଯ୍ୟ କରିବୁ ବୋଲି କହିଛନ୍ତି। କ'ଣ କରିବୁ?
ଭରସା ଅଛି?
ଭରସା ଅଛି ନା କ'ଣ, ତାଙ୍କ ଉପରେ ଆମର ଭରସା। ଆଉ
ସନ୍ଧାନ ଓଡ଼ିଶା ଲାଇଭ୍।